ସବୁବେଳେ କହି ଆସୁଛନ୍ତି ମାକୁ ସମ୍ମାନର କଥା, ମାକୁ ନାରୀକୁ ସୁରକ୍ଷା ଦେବା କଥା, କିନ୍ତୁ ବାସ୍ତବରେ କଣ ଘଟଣା ଘଟୁଛି ଏବଂ କିଭଳି ଭାବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନାରୀଟିଏ ନିର୍ଯାତିତ ହେଉଛି ତାହାର ଖବର ଆମେ ସବୁଦିନ ପାଉଛେ। କିନ୍ତୁ ଯେଉଁ ଆଳରେ ଯେଉଁ ସଚେତନତା ସୃଷ୍ଟି କରାଯାଉଛି, ଯେଉଁ ଆଳରେ ସମସ୍ତଙ୍କୁ ସୁରକ୍ଷା ଦେବା କଥା କୁହାଯାଉଛି, ଏ ସରକାର ପ୍ରକୃତରେ ବାସ୍ତବତା କଣ ଏହି ଘଟଣାରୁ ହିଁ ସ୍ପଷ୍ଟ ହେଉଛି। ଏହା ହେଉଛି ଗୋଟିଏ ଘଟଣା, ଏଇଭଳି ଅନେକ ଘଟଣା ଘଟି ଚାଲିଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ଯଦି ଆପଣ ଶୁଣିପାରୁଥିବେ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଏଇ ଘଟଣା ଘଟିଯାଇଛି, ଏଇ ଘଟଣାରେ ଆପଣ ସମ୍ପୃକ୍ତ ଯେଉଁ ଛାତ୍ରୀ ଜଣଙ୍କୁ ଭେଟିଛନ୍ତି, ଜାଣିବା ପାଇଁ ଚାହିଁବି କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି, କଣ ସୁରକ୍ଷା ଦିଆଯାଇଛି ବା କିଭଳି ଭାବେ ଯେଉଁ ଅପରାଧୀ ରହିଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନିଆଯାଇଛି?
ଗୋଟିଏ 13 ବର୍ଷର ଝିଅ ଯିଏ 5 ମାସର ଗର୍ଭବତୀ ହେଇଛି, ସେ ତ ଅତ୍ୟନ୍ତ ଦୁଃଖଦ କଥା, ମାନେ ଅତ୍ୟନ୍ତ ହୃଦୟ ବିଦାରକ କଥା। ମୁଁ ଯେତେବେଳେ ଯାଇ ସେ ଝିଅ ପାଖରେ ପହଞ୍ଚିଲି, ସନ୍ଧ୍ୟା ହେଇଯାଏ, ରାତି ହେଇଯାଇଥିଲା, ସେଠି ଇଲେକ୍ଟ୍ରିସିଟି ତ ନଥିଲା, କିନ୍ତୁ ସେଇ ଯୋଉ ଲଣ୍ଠନ ଆଲୁଅରେ ମୁଁ ଯେତେବେଳେ ସେ ଝିଅକୁ ଚାହିଁଲି, ସେ ନିଜେ ବି ତ କିଛି ଜାଣିପାରୁନଥିଲା। ସେ ଗୋଟେ ମା ହବାକୁ ଯାଉଛି ଯେ ଜୀବନକୁ ଜାଣିନାହିଁ କଣ ତା ହେଇଛି, ସେ ବାବଦରେ ମଧ୍ୟ ସେ ନିଜେ ସଚେତନ ନୁହେଁ। ମୁଁ ଯେତେବେଳେ ତାକୁ ପଚାରିଲି, ଏବଂ ତାର ବାପା ମା ବିଶେଷ ଭାବରେ ଯୋଉମାନେ ପାଠ ପଢି ନାହାନ୍ତି, ଯୋଉମାନେ ଶିକ୍ଷା ଦୀକ୍ଷା ସେମାନଙ୍କର ସେପରି କିଛି ନାହିଁ, ଆଦିବାସୀ ଶ୍ରେଣୀର, ଏବଂ ସେମାନେ ମଧ୍ୟ ମୁଁ ଜାଣିପାରିଲି ନାହିଁ କାହିଁକି ସେମାନେ ଡରିଲେ, ଏଫଆଇଆର କରିବା ପାଇଁ ସେମାନେ ନିଜେ ପ୍ରସ୍ତୁତ ନଥିଲେ। ଆମେ ଯୋଉ ଯାଇ ସେଠି ପହଞ୍ଚିଥିଲୁ, ତାଙ୍କୁ ଯେପରି ଆଗରୁ କୁହାଯାଇଥିଲା ଯେ ସ୍କୁଲଟା ଆମେ ଯାଇଛୁ ତାଙ୍କ ସ୍କୁଲ ବନ୍ଦ କରିଦେବା ପାଇଁ। ତେଣୁ ବାପା କହିଲେ ନାଇଁ, ଆମେ ତ ଜଣା ପଡିଗଲାଣି ଯିଏ ସେ କାମ କରିଛି, ତେଣୁ ଆମେ ତାକୁ ବାହା କରିଦେବୁ। ମୁଁ କହିଲି ଆପଣ ତ 13 ବର୍ଷର ଝିଅ, କଣ ବାହା କରିବେ, ଏବଂ ସେ ଯିଏ କାମ କରିଛି ତାହେଲେ ସେ କାହିଁ, ସେ ଲୋକ କାହିଁ? ନା ସେ ଚେନ୍ନାଇ ଚାଲି ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମାକୁ ଯେତେବେଳେ ପଚାରିଲୁ, ମା କହିଲା ଯାହା ହେଇଛି ସେ ଝିଅକୁ ପଚାର, ସିଏ ଜାଣିଥିବ।
ନିଶ୍ଚିତ ଭାବେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ସେ ଯାହା କହୁଥିଲେ ମହେନ୍ଦ୍ର ବାବୁ, ଆପଣ ଶୁଣୁଥିବେ ଯାହା ବିଜୟଲକ୍ଷ୍ମୀ ମ୍ୟାଡାମ କହୁଥିଲେ, ସେ ଛାତ୍ରୀ ଜଣଙ୍କୁ ସେ ଭେଟିକି ଆସିଛନ୍ତି, କିଭଳି ଭାବେ ଜଣେ ଆଦିବାସୀ ସମ୍ପ୍ରଦାୟର ସେ ହେଉଛନ୍ତି ଛାତ୍ରୀ ଏବଂ ଯେତେବେଳେ ତାଙ୍କ ପାଖକୁ ନିଶ୍ଚିତ ଭାବେ କେବଳ ସେ ନୁହେଁ, ତାଙ୍କ ବାପା ମାଙ୍କ ପାଖକୁ ମଧ୍ୟ ଶିକ୍ଷାର ଏତେ ଆଲୋକ ତାଙ୍କ ପାଖକୁ ପହଞ୍ଚି ନଥିବ। ସେଥିପାଇଁ ଯଦି ଝିଅର ଏଭଳି କୌଣସି ଘଟଣା ଘଟି ଯାଉଛି, ସେମାନେ କଣ ପରବର୍ତ୍ତୀ ପଦକ୍ଷେପ ନେବେ, କିଭଳି ଭାବେ ଏସବୁ ଯୋଉ ସମସ୍ୟା ଉପୁଜିଛି ତାର ସମାଧାନ କରିବେ? ବରଂ ସେ ଯାହା କହୁଛନ୍ତି ଯେ ଯାହା ଯିଏ ବି ଏ ଘଟଣା ଭିଆଇଛି ତା ସହିତ ଝିଅର ବାହାଘର କରିଦେବା ପାଇଁ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ବିକାଶ ତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଯେଉଁ ନ୍ୟାୟ କଥା କହୁଛନ୍ତି ନ୍ୟାୟର କେତେ ଦୂରରେ ସେମାନେ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ନାରୀଟିଏ ନିର୍ଯାତନାର ଶିକାର ହେଉଛି ଏବଂ ଏଠି ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ଯେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ କିଭଳି ଭାବେ ଏହି ଘଟଣାରେ ଚୁପ୍ ବସିଛି। 2012 ଘଟଣାରେ 12 ମସିହାରେ ଏହି ଘଟଣା ଘଟିଲାଣି, କିନ୍ତୁ ଏବେ ବିଭାଗୀୟ ସଚିବ କହୁଛନ୍ତି ଯେ ଆମେ ପଦକ୍ଷେପ ନେବୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ।
ଆପଣ ଶୁଣନ୍ତୁ, ଏ ସେକ୍ରେଟାରୀ ବସିକିରି ଭାଷଣ ଦେଲେ ଚଳିବ ନାହିଁ। ସଚିବମାନେ ଏସବୁ ପ୍ରତି ଗୁରୁତ୍ୱ ଅନୁଭବ କରନ୍ତି ନାହିଁ। ଏଇଟା ବାରମ୍ବାର ଆପଣଙ୍କ ଟିଭିରେ ବିଭିନ୍ନ ଜାଗାରେ ଆମେ ଏକଥା କହିଛୁ ଏବଂ ପର୍ଟିକୁଲାର ଏ ଘଟଣାଟା ମଧ୍ୟ ଖବରକାଗଜରେ ବାହାରିଥିଲା। ମୁଁ ସେଇ କଥା କହୁଛି, ସେ ଜିଲ୍ଲାର ଯେଉଁ କଲେକ୍ଟର ଅଛନ୍ତି, ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ SC ST vigilance committee କାମ କରୁଛି। ସେ କମିଟି କ'ଣ କାମ କରୁଛି ଏଇଥିରୁ ସ୍ପଷ୍ଟ ହେଉଛି। ନବୀନ ବାବୁ ଯେଉଁ ଦଉଛନ୍ତି ଯେ ଆମେ ଆଦିବାସୀ ଦଳିତ ପରିବାର ପ୍ରତି ସମ୍ବେଦନଶୀଳ ଅଛୁ, ତାଙ୍କର ବିକାଶ କରୁଛୁ। ଯଦି ଗୋଟେ ଜିଲ୍ଲାରେ ଦଳିତ ଏବଂ ଆଦିବାସୀମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ଗୋଟେ SC ST vigilance committee ଅଛି, ତାର ବୈଠକ ହେଉନି, ଏ ସମସ୍ୟା ପ୍ରତି ନଜର ନାହିଁ, ଏଇଥିରୁ ଅନୁମାନ ହେଉଛି ଏ ସରକାର ଦଳିତ ଆଦିବାସୀ ଛୁଆମାନେ ଏବଂ ମହିଳାମାନଙ୍କ ପ୍ରତି କେତେ ସଚେତନଶୀଳ। ଦ୍ୱିତୀୟରେ ହେଉଛି ପେପରରେ ବାହାରୁଛି ସେ ଜିଲ୍ଲାରେ ଗୋଟେ ଚାଇଲ୍ଡ ଡିଷ୍ଟ୍ରିକ୍ଟ ୱେଲଫେୟାର କମିଟି ରହିଛି। ସେ କମିଟିରେ ଯେଉଁ 5 ଜଣ ସଦସ୍ୟମାନେ ଅଛନ୍ତି ସେମାନେ କରୁଛନ୍ତି କ'ଣ? ମୁଁ ଏଠି ସରକାର ମୁଁ କହୁନି ଯେ ଡାଇରେକ୍ଟ କେଉଁ ମନ୍ତ୍ରୀ ଯାଇ ଦେଖିବ, କିନ୍ତୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ସମାଜ ପାଇଁ କ'ଣ କରୁଛନ୍ତି?